ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଏସ୍ବିଆଇ ଗ୍ରାହକଙ୍କ ବନ୍ଦ ହେବ ଆକାଉଣ୍ଟ। ଗ୍ରାହକଙ୍କ ପାଇଁ ଏସ୍ବିଆଇର ସତର୍କ ବାଣୀ। ବ୍ୟାଙ୍କ ଆକାଉଣ୍ଟ ସହିତ ପ୍ୟାନ୍ ଓ ଆଧାର ଲିଙ୍କ ବାଧ୍ୟତାମୂଳକ କଲା ଏସ୍ବିଆଇ। ଆକାଉଣ୍ଟ ସହ ପ୍ୟାନ୍ ଓ ଆଧାର ଲିଙ୍କ ନ କଲେ କଟିଯାଇପାରେ ଆକାଉଣ୍ଟ। ଏପରି ଏକ ସୂଚନା ଗ୍ରାହକଙ୍କୁ ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଶର ସର୍ବବୃହତ୍ ରାଷ୍ଟ୍ରାୟତ୍ତ bank state bank of India ନିଜ ଗ୍ରାହକଙ୍କୁ ଏନେଇ ଏକ ଟ୍ୱିଟ୍ରେ ସତର୍କ କରିଦେଇଛି। ଆଗକୁ ଯେକୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ଏପରି କରିବାକୁ କହିଛି ବ୍ୟାଙ୍କ। ତାହା ସହ ଟ୍ୱିଟ୍ରେ ଏସ୍ବିଆଇ କହିଛି, ଗ୍ରାହକମାନେ ପ୍ୟାନ୍ ଓ ଆଧାରକୁ ଠିକ୍ ସମୟରେ ଲିଙ୍କ କରିବା ଉଚିତ, ଯାହାଦ୍ୱାରା ସେମାନେ ସମସ୍ତ ଅସୁବିଧାରୁ ରକ୍ଷା ପାଇପାରିବେ। ପରବର୍ତ୍ତୀ ଖବର, ଏହି ତାରିଖରୁ ଆରମ୍ଭ ହେବ 12ରୁ 14 ବର୍ଷର ପିଲାଙ୍କ ଟିକାକରଣ। ଭାରତରେ ଟିକାକରଣ ଅଭିଯାନକୁ ପୁରିଲାଣି ବର୍ଷେ। ତେବେ ଚଳିତ ବର୍ଷ ହିଁ 15ରୁ 18 ବର୍ଷ ବୟସର ପିଲାଙ୍କ ଟିକାକରଣ ଆରମ୍ଭ କରାଯାଇଛି। ଜାନୁଆରୀ 3 ତାରିଖରୁ କିଶୋରଙ୍କ ଟିକାକରଣ ଆରମ୍ଭ ହୋଇଥିଲା। ଆଉ ଏବେ ମାର୍ଚ୍ଚ ମାସରୁ 12ରୁ 14 ବର୍ଷ ପିଲାଙ୍କ ଟିକାକରଣ ଅଭିଯାନ ଆରମ୍ଭ କରାଯିବ। ଏ ନେଇ National Technical Advisory Group on ଇମ୍ୟୁନାଇଜେସନର chairman doctor DN Arora ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଫେବୃଆରୀ ଶେଷ ସପ୍ତାହରେ କିମ୍ବା ମାର୍ଚ୍ଚ ଆରମ୍ଭରେ 12ରୁ 15 ବର୍ଷର ପିଲାଙ୍କ ଟିକାକରଣ ଆରମ୍ଭ ହୋଇଯିବ। ଖବର, ସ୍ମାର୍ଟଫୋନ୍ ମାଧ୍ୟମରେ ମିଳିପାରିବ ପ୍ଲାଟଫର୍ମ ଟିକେଟ୍। ଅନେକ ସମୟରେ ଲୋକେ ସୂଚନାର ଅଭାବ କାରଣରୁ ଆଜି ଭଳି ଅତ୍ୟାଧୁନିକ ବ୍ୟବସ୍ଥା ସମୟରେ ପ୍ଲାଟଫର୍ମ ଟିକେଟ୍ ଅଥବା ଅଣସଂରକ୍ଷିତ ଟିକେଟ୍ ପାଇଁ ରେଳ ଷ୍ଟେସନରେ ଲମ୍ବା ଲାଇନ୍ ଲଗାଇଥାନ୍ତି। କିନ୍ତୁ ଏଭଳି ଟ୍ରେନ୍ ଯାତ୍ରୀ ଅଥବା ଷ୍ଟେସନରୁ ଯାତ୍ରୀଙ୍କୁ ଆଣିବାକୁ ଯାଇଥିବା ଅଥବା ଷ୍ଟେସନକୁ ଛାଡ଼ିବାକୁ ଯାଇଥିବା ବ୍ୟକ୍ତିଙ୍କୁ ଜାଣିବାର ଅଛି ଯେ ପ୍ଲାଟଫର୍ମ ଟିକେଟ୍ ମଧ୍ୟ ସ୍ମାର୍ଟଫୋନ୍ ମୋବାଇଲ ମାଧ୍ୟମରେ ମିଳିପାରିବ। ମୋବାଇଲରେ ସଂରକ୍ଷିତ ଟିକେଟ୍ ବୁକିଂ କଲା ଭଳି ଅଣସଂରକ୍ଷିତ ଓ ପ୍ଲାଟଫର୍ମ ଟିକେଟ୍ ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାର ଆୟୁଧ ସାମାଜିକ ଗଣମାଧ୍ୟମ। କଲେଜ ପଢୁଆ ପିଲାଙ୍କ ଉପରେ ପ୍ରଚାର ପ୍ରଭାର। କରୋନା ପାଇଁ ନିର୍ବାଚନ ପ୍ରଚାର ଉପରେ ଅଙ୍କୁଶ ଲାଗିଥିବା ବେଳେ ପ୍ରଥମ ଥର ପାଇଁ ସାମାଜିକ ଗଣମାଧ୍ୟମ ଗୁରୁତ୍ୱ ବହନ କରିଛି। ସଂକ୍ରମଣ ଯୋଗୁଁ ବ୍ୟକ୍ତିଗତ ପ୍ରଚାର ବ୍ୟବସ୍ଥାକୁ କାଛଛଣ୍ଟ କରି ସାମାଜିକ ଗଣମାଧ୍ୟମରେ ପ୍ରଚାର ପାଇଁ ପ୍ରାର୍ଥୀଙ୍କୁ ସ୍ୱାଧୀନତା ମିଳିଛି। ଏହା କିଛି ପ୍ରାର୍ଥୀଙ୍କ ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ ପାଠୁଆଙ୍କ ପାଇଁ ବରଦାନ ସାଜିଛି। ତିନି ପ୍ରମୁଖ ରାଜନୈତିକ ଦଳ ସାମାଜିକ ଗଣମାଧ୍ୟମର ବହୁଳ ବ୍ୟବହାର ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଖବର, ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ଆରମ୍ଭ, 21 ଯାଏଁ ଚାଲିବ ପ୍ରକ୍ରିୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ସୋମବାରଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ୱାର୍ଡ ମେମ୍ବରଙ୍କଠାରୁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପଦ ପାଇଁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଭରିବା ଆରମ୍ଭ କରିଛନ୍ତି। ଏହା 21 ତାରିଖ ଯାଏଁ ଚାଲିବ। କୋଭିଡ କଟକଣାରେ ଏଥର ନିର୍ବାଚନ ହେଉଥିବାରୁ ନାମାଙ୍କନ ସମୟରେ କୌଣସି ଶୋଭାଯାତ୍ରା ହେବ ନାହିଁ। କେବଳ ଗୋଟିଏ ଗାଡ଼ିରେ ଯାଇ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତିରେ ଏହା କୁହାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ପାଇଁ ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ବୁକିଂର 2 ଘଣ୍ଟାରେ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ରୋଷେଇ ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର। ଗ୍ୟାସ୍ ସିଲିଣ୍ଡର ପାଇଁ ଏଣିକି ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେବଳ 2 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ସରକାରୀ oil marketing company Indian oil ତତ୍କାଳ ଏଲ୍ପିଜି ସେବା ମାଧ୍ୟମରେ ଗ୍ରାହକମାନଙ୍କୁ ମାତ୍ର 2 ଘଣ୍ଟାରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇବ। ଅର୍ଥାତ୍ ଯେଉଁଦିନ ଗ୍ରାହକ ରୋଷେଇ ଗ୍ୟାସ୍ ପାଇଁ ବୁକ୍ କରିବେ, ସେହିଦିନ ଗ୍ୟାସ୍ ସିଲିଣ୍ଡର ମିଳିଯିବ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଇଣ୍ଡିଆନ୍ ଅଏଲ୍। ଅସହ୍ୟ ଶୀତରେ ଥରିବ ଓଡ଼ିଶା। ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 3 ଦିନ ଅସହ୍ୟ ଶୀତରେ ଥରିବ ଓଡ଼ିଶା। ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ଧୀରେ ଧୀରେ କମି 3ରୁ 4 ଡିଗ୍ରୀ ସେଲସିୟସ୍ ତଳକୁ ଖସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବ। ଆଜିଠାରୁ ରାଜ୍ୟ ଉପରେ ଗୁରୁଚାପ ବଳୟର ପ୍ରଭାବ ଅଧିକ ରହିବ। ବାୟୁମଣ୍ଡଳରେ ସ୍ଥିରତାକୁ ବୃଦ୍ଧି କରିବାରେ ଏହା ସହାୟକ ହେବ। ଓଡ଼ିଶା ଉପରେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପର ଉପସ୍ଥିତି ତଥା ବାୟୁମଣ୍ଡଳରେ ସ୍ଥିରତା ଓ ନିର୍ମଳ ଆକାଶ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଏହି ସରକାରୀ ଯୋଜନାରେ ପ୍ରତି ମାସ ଜମା କରନ୍ତୁ 1500 ଟଙ୍କା, ପାଇବେ 35 ଲକ୍ଷ ଟଙ୍କା। ଜାଣନ୍ତୁ ପୂର୍ଣ୍ଣ ବିବରଣୀ। ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କରି ଭଲ ଲାଭ ପାଆନ୍ତୁ। ପ୍ରଥମେ ଏଥିରେ ଭଲ ରିଟର୍ଣ୍ଣ ପାଇବେ। ଏହାଛଡ଼ା ଏହି ସ୍କିମ୍ ମଧ୍ୟ ବହୁତ ସୁରକ୍ଷିତ। ଆଜି ଆମେ ଆପଣଙ୍କୁ ଏପରି ଏକ ସ୍କିମ୍ ବିଷୟରେ କହିବୁ, ଯେଉଁଥିରେ ଆପଣ କମ୍ ନିବେଶ କରି ବଡ଼ ଅର୍ଥରାଶି ପାଇପାରିବେ। ଜାଣନ୍ତୁ ଏହି ସ୍କିମ୍ର କ'ଣ ରହିଛି ଖାସ୍ କଥା। 19ରୁ 55 ବର୍ଷ ବୟସ୍କର ଭାରତୀୟ ନାଗରିକ କରିପାରିବେ ଏହି ସ୍କିମ୍। ଏହି ଯୋଜନା ଅନୁଯାୟୀ ନ୍ୟୁନତମ ରାଶି 10,000 ଟଙ୍କା, ଅଧିକତମ ରାଶି 10 ଲକ୍ଷ ଟଙ୍କା। ପ୍ରିମିୟମ ରାଶି ଆପଣ ମାସିକ, ତ୍ରୈମାସିକ, ଷାଣ୍ମାସିକ ଓ ବାର୍ଷିକ ଦେଇପାରିବେ। ଏହା ଏକ ପ୍ରକାର ବୀମା ସ୍କିମ୍। ଆପଣଙ୍କୁ ପ୍ରତିଦିନ 50 ଟଙ୍କା ବା ମାସକୁ 1500 ଟଙ୍କା ନିବେଶ କରି 35 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ମାଧ୍ୟମରେ ମିଳିପାରିବ ପ୍ଲାଟଫର୍ମ ଟିକେଟ୍। ଅନେକ ସମୟରେ ଲୋକେ ସୂଚନାର ଅଭାବ କାରଣରୁ ଆଜି ଭଳି ଅତ୍ୟାଧୁନିକ ବ୍ୟବସ୍ଥା ସମୟରେ ପ୍ଲାଟଫର୍ମ ଟିକେଟ୍ ଅଥବା ଅଣସଂରକ୍ଷିତ ଟିକେଟ୍ ପାଇଁ ରେଳ ଷ୍ଟେସନରେ ଲମ୍ବା ଲାଇନ୍ ଲଗାଇଥାନ୍ତି।
କିନ୍ତୁ ଏଭଳି ଟ୍ରେନ୍ ଯାତ୍ରୀ ଅଥବା ଷ୍ଟେସନରୁ ଯାତ୍ରୀଙ୍କୁ ଆଣିବାକୁ ଯାଇଥିବା ଅଥବା ଷ୍ଟେସନକୁ ଛାଡ଼ିବାକୁ ଯାଇଥିବା ବ୍ୟକ୍ତିଙ୍କୁ ଜାଣିବାର ଅଛି ଯେ ପ୍ଲାଟଫର୍ମ ଟିକେଟ୍ ମଧ୍ୟ ସ୍ମାର୍ଟଫୋନ୍ ମୋବାଇଲ ମାଧ୍ୟମରେ ମିଳିପାରିବ। ମୋବାଇଲରେ ସଂରକ୍ଷିତ ଟିକେଟ୍ ବୁକିଂ କଲା ଭଳି ଅଣସଂରକ୍ଷିତ ଓ ପ୍ଲାଟଫର୍ମ ଟିକେଟ୍ ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର, ଆଜିଠୁ 6 ଦିନ ବ୍ୟାଙ୍କ ବନ୍ଦ। ଜାଣନ୍ତୁ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ। ଚଳିତ ମାସ 31 ଦିନ ପଡ଼ୁଥିବା ବେଳେ ଗତକାଲି ଅର୍ଥାତ 18 ତାରିଖରୁ 6 ଦିନ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆରବିଆଇର ଅଫିସିଆଲ ୱେବସାଇଟ୍ରେ ସୂଚନା ଦେଇଛନ୍ତି। ତେଣୁ ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବାକି ରହିଯାଇଛି, ଶୀଘ୍ର ଶେଷ କରିନିଅନ୍ତୁ। ଆରବିଆଇର ଜାରି କରିଥିବା ସୂଚନା ଅନୁଯାୟୀ 18 ତାରିଖ ମଙ୍ଗଳବାର ଥାଇ ପୁସମ ପଡ଼ୁଥିବାରୁ ଏହି ଦିନ କେବଳ ଚେନ୍ନାଇରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜାନୁଆରୀ 22 ମାସର ଚତୁର୍ଥ ଶନିବାର ପଡ଼ୁଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ।